ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଜାଣିବା ଗୋଟେ ଖୁସି ଖବର ଚାଷୀ ଭାଇମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚଳିତ ମାସ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଥିଲା। ତାକୁ ସରକାର ଆହୁରି ସେ ସମୟ ସୀମା ବଢେଇଛନ୍ତି, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢେଇଛନ୍ତି। ଯେହେତୁ ଚାଷୀ ଭାଇମାନେ କୌଣସି ନେଟୱାର୍କ ସର୍ଭର ଡାଉନ ଯୋଗୁରୁ ମାନେ ଫସଲ ବୀମାରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, ସରକାର ଚାଷୀଙ୍କ ସ୍ୱାର୍ଥ ଦେଖି, ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମୟ ସୀମା ବଢେଇଛନ୍ତି। ଇଏ ତ ବହୁତ ବଡ ଖୁସି ଖବର। ଯେହେତୁ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟରେ ପରିଗଣିତ ବିଗତ ଦିନମାନଙ୍କରେ ଆଉ ବର୍ତ୍ତମାନ ବି, ସେଥିପାଇଁ ଆପଣମାନେ ଯେଉଁମାନେ ବି କ୍ଷୁଦ୍ର ନାମମାତ୍ର ଚାଷୀ ବା ଚାଷ ସହିତ ସଂଶ୍ଳିଷ୍ଟ ଅଛନ୍ତି ବା ଏବେ ଖରିଫ ଧାନ ବା ବର୍ଷା ଦିନିଆ ଧାନ କରୁଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ ଯେ ଫସଲ ବୀମାଟି କରେଇ ନିଅନ୍ତୁ। ଆପଣଙ୍କର ବୀମା ଥିଲେ ଆପଣଙ୍କର କୌଣସି ବି ବାତ୍ୟାରେ ହଉ, ବନ୍ୟାରେ ହଉ, ମରୁଡ଼ିରେ ବି ଧାନ କ୍ଷୟକ୍ଷତି ହୁଏ ବା କ୍ଷତି ହେଇଯାଏ, ଆଉ ଫସଲ ବୀମା ଥିଲେ ଆପଣଙ୍କୁ କ୍ଷତିପୂରଣ ମିଳିପାରିବ ବା କମ୍ପେନସେସନ ମିଳିପାରିବ। ଇଏ ହେଉଛି ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାର ମାତ୍ର ଟଙ୍କାଟେ ହିଁ ନେଉଛନ୍ତି ଗୋଟେ ପ୍ଲଟ ପିଛା। କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକିରି ଟଙ୍କାଟେ ହିଁ ନେଉଛନ୍ତି ବୀମା କରିବା ପାଇଁ। ଆଉ ବାକି ଆପଣ ଜନସେବା କେନ୍ଦ୍ରରେ ତାଙ୍କର ଯାହା ବି ସେ 50 ଟଙ୍କା, 60 ଟଙ୍କା କୋଉଠି କ'ଣ ନେଉଛନ୍ତି ଠିକ ନାହିଁ। ସେଥିପାଇଁ ତାଙ୍କୁ ଏତିକି ପଇସା ଦେଇକିରି ଆପଣ ଆପଣଙ୍କର ଚାଷ ଜମିର ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା କରେଇ ନିଅନ୍ତୁ ଆଉ ଆପଣଙ୍କ ଚାଷକୁ ସୁରକ୍ଷିତ ରଖନ୍ତୁ। କୌଣସି ମୁହୂର୍ତ୍ତରେ ବି ଯଦି ବନ୍ୟା, ବାତ୍ୟା, ମରୁଡ଼ି ହୁଏ, ଆପଣଙ୍କର ଚାଷ ଜମିର କିଛି ବି କ୍ଷୟକ୍ଷତି ହୁଏ, ତାହେଲେ ଫସଲ ବୀମା କମ୍ପାନୀ ତାକୁ ଭରଣା କରିବ ଆଉ ଆପଣଙ୍କୁ କ୍ଷତିପୂରଣ ମିଳିପାରିବ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନଙ୍କ ପାଇଁ ବହୁତ କାମରେ ଆସିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।